ଟାଉନ୍ ଥାନା ଏରିଆରେ ଗୋଟେ ଆମର ରବୀନ୍ଦ୍ର କୁମାର ଗୁପ୍ତା, ଓରିଜିନାଲି ଫ୍ରମ୍ UP, ଆଉ ଏବେ ଆମର ପୁରୁଣା ବସ୍ତିରେ ରହୁଛନ୍ତି ଝାରସୁଗୁଡ଼ାରେ। ତାଙ୍କ ପଜେସନରୁ 51 କେଜି ଗଞ୍ଜା ଧରା ପଡ଼ିଛି। ତାଙ୍କୁ ଆଜି ଫରୱାର୍ଡ଼ କିଆଯିବ। ଏ ଲୋକ ଆଗରୁ ଇଲିଗାଲ ଆର୍ମସର କେସ୍ରେ ବି 2021ରେ ଫରୱାର୍ଡ଼ ହେଇଥିଲା। ଆଉ ଆପଣଙ୍କର ଥ୍ରୁ ଆମେ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି କି ଝାରସୁଗୁଡ଼ା ପୁଲିସ ଆମ ଡ୍ରଗ୍ସ ଅଗେନଷ୍ଟରେ ତାଙ୍କର ଆମର ଏନଫୋର୍ସମେଣ୍ଟ ବଢ଼ିବ। ଆଉ ଆମ ଏରିଆରେ ଯେକୌଣସି ବି ଡ୍ରଗ୍ସ ବିକ୍ରି ହେବ, ସେସବୁ ତାଙ୍କ ଉପରେ କଡ଼ା ଆକ୍ସନ୍ ନିଆଯିବ। ଆଉ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରିକି ଆମର ଯେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ରହୁଛି, ସେ ବି କରାଯିବ। ଆଉ ଯେକୌଣସି ଲୋକ ତାଙ୍କର ପୁରା ଲିଙ୍କକୁ ଆମେ ଖୋଜିବେ। ଆଉ ଆମେ ଆମର ଏରିଆରେ ଡ୍ରଗ୍ସ ଅଗେନଷ୍ଟରେ ଟଲରେନ୍ସ ପୁରା ଜିରୋ କରିଛୁ। ଏବେ ତାଙ୍କର ସେ ଆମର ଇନଭେଷ୍ଟିଗେସନ୍ ଚାଲିଛି କି ସେ କେଉଁଠୁ ପ୍ରୋକ୍ୟୁରମେଣ୍ଟ କରିଛି ଆଉ କାହାକୁ ବିକ୍ରି କରିବ, ସେ ଉପରେ ବି ଇନଭେଷ୍ଟିଗେସନ୍ ହେବ। ଦରକାର ରହିବ ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବେ କି ତାଙ୍କର ମନି ଲିଙ୍କରୁ ଜଣାପଡ଼ିବ କି କେଉଁଠି କେଉଁଠି ପ୍ରୋକ୍ୟୁରମେଣ୍ଟ କରିଛନ୍ତି।